ନମସ୍କାର, ମୁଁ ତପନ। ପଞ୍ଚାୟତର ରିଅଲ ଫାଇଟ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଜିଠାରୁ ଆରମ୍ଭ ହେବ ନୋମିନେସନ। 21 ତାରିଖ ଯାଏଁ ଚାଲିବ ନାମାଙ୍କନ ଅବଧି। ପ୍ରାର୍ଥୀଙ୍କୁ ନେଇ ସରିଲାଣି ସବୁ ଦଳର ଅଙ୍କକଷା। ନାମାଙ୍କନ ପୂର୍ବରୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରୁଛନ୍ତି ସବୁ ଦଳ। ବିଜେଡିରେ ଆଶାୟୀଙ୍କର ଲମ୍ବା ଲାଇନ୍, ତେଣୁ ଟେନସନ ଅଧିକ। ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ଭରସା କରି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ହେଉଛି ଦଳ। 2017 ତୁଳନାରେ ଦଳ ଭଲ କରିବ ବୋଲି କହିଛି ବିଜେଡି। ସେହିପରି ବିରୋଧୀ ବିଜେପି ଓ କଂଗ୍ରେସ ବି ନାମାଙ୍କନ ପୂର୍ବରୁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛନ୍ତି। 2017 ନିର୍ବାଚନରେ ଲୋକଙ୍କର ଆସ୍ଥାଭାଜନ ହୋଇଥିବା ବିଜେପି ପୁନର୍ବାର ସଫଳତା ସାଉଁଟିବ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ନେତା। ସେପଟେ ଶିକ୍ଷାଗତ ଯୋଗ୍ୟତା ଓ ସ୍ୱଚ୍ଛ ଚେହେରାକୁ ଭରସା କରିଛି କଂଗ୍ରେସ। ପ୍ରାୟ 80% ଟିକେଟ୍ ଫାଇନାଲ କରି ନାମାଙ୍କନ ପାଇଁ ପ୍ରସ୍ତୁତ ହେଉଛି ହାତ। କୋଭିଡ କଟକଣା ଭିତରେ ହେବ ନିର୍ବାଚନ। ନାମାଙ୍କନଠୁ ଭୋଟ ଗଣତି ଯାଏଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସୀମିତ ଲୋକଙ୍କୁ ନେଇ ପ୍ରଚାର ପାଇଁ ଅନୁମତି ମିଳିଥିବା ବେଳେ ଡିଜିଟାଲ ପ୍ରଚାରକୁ ଫୋକସ୍ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ଅଛନ୍ତି। ମହେଶ, ଯଦି ଆମେ ଦେଖିବା, ଆଜିଠାରୁ ନୋମିନେସନ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ପ୍ରାର୍ଥୀପତ୍ର 21 ତାରିଖ ପର୍ଯ୍ୟନ୍ତ ଦାଖଲ କରାଯାଇପାରିବ। ଆ ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି କିଭଳି ଭାବରେ ଏକ ଉପଯୁକ୍ତ ପ୍ରାର୍ଥୀକୁ ଟିକେଟ୍ ଦିଆଯିବା। କିନ୍ତୁ ଗୋଟିଏ କଥା ହେଉଛି, ଆ ଭିତରେ ଯେଉଁ ଉପଯୁକ୍ତ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କୁ ତାଙ୍କର କ'ଣ କ'ଣ ବିଶେଷ ଭାବରେ କାର୍ଯ୍ୟଦକ୍ଷତା ଦେଖାଯାଉଛି ନା ଏକ୍ସପିରିଏନ୍ସ ଦେଖାଯାଉଛି ନା ତାଙ୍କର ଲୋକ ସମର୍ଥନ ଅଧିକ ଦେଖାଯାଉଛି, କେଉଁ କେଉଁ ସବୁ ପଦ୍ଧତିକୁ ଅବଲମ୍ବନ କରାଯାଇ ପ୍ରାର୍ଥୀ ଚୟନ କରାଯିବ?
ଦେଖନ୍ତୁ, ସବୁଠୁ ଗୋଟିଏ ବଡ ମାନଦଣ୍ଡ ହେଲା ଯେ ୱିନିଂ ପସିବିଲିଟି, ଅର୍ଥାତ୍ ବିଜୟ ସମ୍ଭାବନା ଯାହାର ଅଧିକ ରହିଛି ସେଭଳି ପ୍ରାର୍ଥୀଙ୍କୁ ସବୁ ରାଜନୈତିକ ଦଳ ଜିଲ୍ଲା ପରିଷଦ ଆସନ ପାଇଁ କି ଟିକଟ ଦବା ନେଇକି ସ୍ଥିର ହୋଇଛି। ତେବେ ବିଭିନ୍ନ ପାର୍ଟିର ଭିନ୍ନ ଭିନ୍ନ ତରିକା ରହିଛି ଏବଂ ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ ଅନେକ ଜାଗାରେ କଂଗ୍ରେସ ତାର ଟିକଟ ଘୋଷଣା କରିସାରିଛି। କିନ୍ତୁ ବିଜେଡି ବିଜେପି କଥା ଯଦି କୁହାଯିବ ଯେ ସାଧାରଣତଃ ଯଦି ବିଧାୟକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଯୋଉମାନେ ରହିଛନ୍ତି ସେମାନେ ହିଁ ଫାଇନାଲ କରିକି ତିନୋଟି ନାଁ ପଠେଇବେ ରାଜ୍ୟ ହେଡ ଯିଏ ରହିଛନ୍ତି ମୁଖିଆଙ୍କ ନିକଟକୁ ଏବଂ ସେ ତିନୋଟି ପ୍ରାର୍ଥୀ ଭିତରୁ ଜଣକୁ ମୁଖିଆ ଚୟନ କରିବେ। ଏବଂ ବିଜେପି କଥା ଯଦି କୁହାଯିବ ତାହେଲେ ତାଙ୍କର ମଧ୍ୟ ସେଇଭଳି ଭାବରେ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀ ଯୋଉମାନେ ରହିଛନ୍ତି ସେମାନେ ଯୋଉ ବିଭିନ୍ନ ବୁଥ ସ୍ତରର ଯୋଉମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା ଯୋଉମାନେ ରହିଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଜିଲ୍ଲା ସ୍ତରର ଯୋଉମାନେ ପୂର୍ବତନ ବିଧାୟକ ଏବଂ ପୂର୍ବତନ ବିଧାୟକ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ବା ପୂର୍ବତନ ସାଂସଦ ଯୋଉମାନେ ବରିଷ୍ଠ ନେତା ଯୋଉମାନେ, ସେମାନେ ଜିଲ୍ଲା ସ୍ତରରେ ଆଲୋଚନା କରିକି ସେମାନେ ମଧ୍ୟ ତିନୋଟି ନାଁକୁ ପଠେଇବେ ଏବଂ ରାଜ୍ୟ ସଭାପତି ଯିଏ ରହିଛନ୍ତି ସେ ହିଁ ଗୋଟିଏ ନାଁକୁ ଫାଇନାଲ କରିବେ। ଯେହେତୁ ଆଜିଠୁ ନାମାଙ୍କନ ଦାଖଲ ଆରମ୍ଭ ହେଉଛି ଏବଂ ପ୍ରକ୍ରିୟା 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଇତିମଧ୍ୟରେ ପ୍ରାୟ ଆପାତତଃ ଯଦି କୁହାଯିବ ଯେ 853ଟି ଯୋଉ ଜିଲ୍ଲା ପରିଷଦ ରହିଛି ଏଥିରୁ ଇତିମଧ୍ୟରେ ପ୍ରାୟ ବିଜେଡି, ବିଜେପି, କଂଗ୍ରେସ କୁହନ୍ତୁ ଅଧାରୁ
ତେବେ ମହେଶ, ଆ ଭିତରେ ଶାସକ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, କାରଣ ଆଶାୟୀଙ୍କର ଲମ୍ବା ତାଲିକା ରହିଛି ଏବଂ ବିଜୟୀ ସମ୍ଭାବନା ଥିବା କ୍ୟାଣ୍ଡିଡେଟଙ୍କର ମଧ୍ୟ ଗୋଟିଏ ଲମ୍ବା ତାଲିକା ରହୁଛି। ଅଧିକ ରେସ୍ରେ ରହିଛନ୍ତି ପ୍ରାର୍ଥୀ। ତେବେ କାହାକୁ ଗୋଟିଏ ଭଲ ଉପଯୁକ୍ତ ପ୍ରାର୍ଥୀ ବଛାଯିବ? କାରଣ ସମସ୍ତେ ଯଦି ଉପଯୁକ୍ତ ହେବେ, ତା ଭିତରେ ବି ବାଛିବା ପାଇଁକି ଉପଯୁକ୍ତ ପ୍ରାର୍ଥୀ ପାଇଁକି ଏକ ଭଲ ଏକ୍ସରସାଇଜ କରିବା ପାଇଁ ପଡ଼ିବ, ଗୋଟିଏ ଭଲ ମାପଦଣ୍ଡକୁ ଏଠି ସ୍ଥିର କରିବା ପାଇଁ ପଡ଼ିବ ଯେ ଉପଯୁକ୍ତ ପ୍ରାର୍ଥୀ ଶାସକ ଦଳରେ କାହାକୁ ଚୟନ କରାଯିବ।
ବିଜେଡି କଥା ଯଦି କୁହାଯିବ ଯେ ବିଜେଡି କୋଉ ଭଳି ପ୍ରାର୍ଥୀ ଏବଂ କେମିତି ଦବ ସେ ନେଇକି ତାର ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ରହିଛି ଏବଂ ସେଇ ହିସାବରେ ସେ ସବୁବେଳେ ପ୍ରାର୍ଥୀ ଦେଇଥାଏ। କିନ୍ତୁ ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ ଯେହେତୁ 2017ରେ ଦଳକୁ କିଛି ଝଟକା ଲାଗିଥିଲା, ତେଣୁ ସେ ତାର ପୁନରାବୃତ୍ତି କରିବା କେବେ ପୁନରାବୃତ୍ତି ହେବାକୁ ଦବନି। ସେଇ ପୂର୍ବରୁ ଯଥେଷ୍ଟ ପୂର୍ବରୁ ହିଁ ଦଳ ତାର ଏକ୍ସରସାଇଜ ଆରମ୍ଭ କରିଛି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ ଦେଖିଥିବେ ଲଗାତାର ଭାବେ ବିଭିନ୍ନ ସ୍କିମ୍ଠୁ ନେଇକି ବିଭିନ୍ନ ପ୍ରକାର ଯୋଉ ଇଲେକ୍ସନ କିଭଳି ଭୋଟର ତାଙ୍କ ପ୍ରତି ଆକୃଷ୍ଟ ହେବେ ସେ ନେଇକି ସମସ୍ତ ଯୋଜନା ବା ସମସ୍ତ ମାଷ୍ଟର ପ୍ଲାନ ସରିଛି। ସେଇ ହିସାବରେ ତୃଣମୂଳ ସ୍ତରରୁ କାମ ମଧ୍ୟ ବହୁ ପୂର୍ବରୁ ଆରମ୍ଭ ହୋଇସାରିଛି। ଆଉ ଯୋଉ କଥା କହୁଥିଲେ ଯେ ଶାସକ ଦଳ ପାଇଁ ଅଧିକ ଚ୍ୟାଲେଞ୍ଜ, ନିଶ୍ଚିତ ଭାବରେ ଯେହେତୁ ଶାସକ ଦଳରେ ଯିଏ ଥାଏ ତାଠୁ ସେଠି ଅଧିକ ଆଶାୟୀ ଥାନ୍ତି, କିନ୍ତୁ ଜଣକୁ ହିଁ ଯେହେତୁ ଦଳ ଟିକଟ ଦବ ସେଇ ହିସାବରେ ତାଙ୍କର ବିଧାୟକ ଏବଂ ଜିଲ୍ଲାର ଯିଏ ବିଧାୟକ ରହିଛନ୍ତି ଏବଂ ଜିଲ୍ଲାର ଯୋଉମାନେ ରହିଛନ୍ତି ପର୍ଯ୍ୟବେକ୍ଷକ ଯୋଉମାନେ ରହିଛନ୍ତି ବା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଯୋଉମାନେ ଦଳ ନିଯୁକ୍ତି କରିଛି ଏବଂ ସେମାନେ ହିଁ ମନିଟର କରିଥାନ୍ତି ଯେ କାହାର ଅଧିକ ସଂଗଠନ ରହିଛି ଏବଂ କାହାକୁ ଦେଲେ ୱିନିଂ ପସିବିଲିଟି ଅର୍ଥାତ୍।
ତେବେ ମହେଶ, ଆ ଭିତରେ ଆଉ ଗୋଟେ କଥା ଦେଖିବା, କଂଗ୍ରେସ ମଧ୍ୟ ଏଠି ଗୋଟିଏ ନିଜର ମାନଦଣ୍ଡ ସ୍ଥିର କରିଛି ଯେ ପାଠୁଆ ଏବଂ ଯିଏ ଭଲ ପାଠ ପଢିଥିବ ଏବଂ ଯାହାର ଲୋକପ୍ରିୟତା ଭଲ ରହିଥିବ, ସେଇଭଳି ଗୋଟେ କ୍ୟାଣ୍ଡିଡେଟକୁ ଏଠି କଂଗ୍ରେସ ବାଛିବ। ଯଦି ଆମେ ଦେଖିବା, ପୂର୍ବରୁ ଯେତେ ବି ନିର୍ବାଚନ ହୋଇଛି, କଂଗ୍ରେସର ସ୍ଥିତି ଏତେ ଭଲ ନାହିଁ, ଦୁର୍ବଳ ସ୍ଥିତିରେ ରହିଛି କଂଗ୍ରେସ ରାଜ୍ୟରେ। ବର୍ତ୍ତମାନ ଗ୍ରାଉଣ୍ଡ ଲେବୁଲରୁ ନିଜକୁ ମଜବୁତ କରିବା ପାଇଁ କଂଗ୍ରେସର ଏ ନୂଆ ରଣନୀତି ତାକୁ ଅଧିକ ଫାଇଦା ପହଞ୍ଚିବ ବୋଲି ଆପଣଙ୍କୁ ଲାଗୁଛି କି?
କାରଣ ଦେଖନ୍ତୁ, କଂଗ୍ରେସ କଥା ଯଦି କୁହାଯିବ, କଂଗ୍ରେସର କୌଣସି ନୂଆ ରଣନୀତି ନାହିଁ ଏବଂ ଯେତେବେଳେ ନିର୍ବାଚନ ଆସେ, କଂଗ୍ରେସର ନେତାମାନେ ଭିନ୍ନ ଭିନ୍ନ ବୟାନ ଦେଇଥାନ୍ତି ଯେ ଶିକ୍ଷିତ ଯୋଗ୍ୟ ଲୋକଙ୍କଠୁ ଆମେ ଅର୍ଥ ଆଣିକି ନିର୍ବାଚନ ଲଢିବୁ। ଏସବୁ ବିଭିନ୍ନ ନେତା ବିଭିନ୍ନ ବୟାନ ଦେଇଥାନ୍ତି, କିନ୍ତୁ ସ୍ୱତନ୍ତ୍ର କୌଣସି ରଣନୀତି ନାହିଁ କଂଗ୍ରେସର। ଏବଂ କଂଗ୍ରେସ ମଧ୍ୟ ଯଦି କୁହାଯିବ ଯେ ଯୋଉ ନିର୍ବାଚନ ରେସ୍ କଥା ମଧ୍ୟ ଯଦି କୁହାଯିବ ଯେ କାହିଁ ଯାହା ଅନୁଭୂତ ହଉଛି ଯେ କଂଗ୍ରେସ ମଧ୍ୟ ରେସ୍ଠୁ ବହୁତ କମ। ଏବଂ କଂଗ୍ରେସ କଥା ଯଦି କୁହାଯିବ, କଂଗ୍ରେସ ଆଗୁଆ ମଧ୍ୟ ଯାଜପୁର ସମେତ ଅନେକ ଜିଲ୍ଲାରେ ମଧ୍ୟ ଆଗୁଆ ପ୍ରାର୍ଥୀ ଘୋଷଣା କରିସାରିଛି। ଏବଂ କଂଗ୍ରେସ ଯଦି କୁହାଯିବ ଗ୍ରାଉଣ୍ଡ ୱାର୍କ କଥା ଯଦି ମଧ୍ୟ କୁହାଯିବ, କଂଗ୍ରେସ ମଧ୍ୟ ଗ୍ରାଉଣ୍ଡ ୱାର୍କ ତାର ଯଦି ବିଶେଷ ଅନୁଭୂତ ହଉନାହିଁ ଏବଂ ବିଧାୟକ ଯୋଉମାନେ ରହିଛନ୍ତି।
ତେବେ ମହେଶ, ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ଅପେକ୍ଷା ରହିବ ଯେ ଆଗକୁ ଯେହେତୁ ନୋମିନେସନ ଫାଇଲ କରିବା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି ଏବଂ ନିର୍ବାଚନରେ ହିଁ ଜନତା କାହାକୁ ପସନ୍ଦ କରୁଛନ୍ତି ତାହା ନିର୍ବାଚନ ଯେତେବେଳେ ଫଳାଫଳ ଆସିବ ସେତେବେଳେ ହିଁ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଶିଷ୍ଟ ସମାଜସେବୀ ତଥା ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର ପରଲୋକ। ବିଳମ୍ବିତ ରାତିରେ 88 ବର୍ଷ ବୟସ।